ଆସ ଆମେ ଏକ କାଗଜ ଖଣ୍ଡ ନେଇ ଭାଙ୍ଗିବା ଓ ଭାଙ୍ଗ ଖୋଲିକରି ଦେଖିବା, ଏହା ଏକ ରେଖାଖଣ୍ଡରେ ପରିଣତ ହୋଇଛି। ତୁମେମାନେ ମଧ୍ୟ ଏହିଭଳି କରିବାକୁ ଚେଷ୍ଟା କର। ଆସ ଆମେ ଫିତାଟିଏ ନେଇ ଦୁଇ ମୁଣ୍ଡକୁ ଭିଡ଼ି ଧରିବା। ଯେତେବେଳେ ଆମେ ହୁଗୁଳା କରିଦେବା, ଏହା ଏକ ବକ୍ରରେଖା ହେଲାବେଳେ, ଯେତେବେଳେ ଭିଡ଼ିକି ଧରିବା, ଏହା ରେଖାଖଣ୍ଡରେ ପରିଣତ ହେଉଛି। ବକ୍ରରେଖା, ପୁଣି ଭିଡ଼ି ଦେଲେ ରେଖାଖଣ୍ଡ। ଏହା ଏକ ମଜାଦାର ଆକ୍ଟିଭିଟି। ପିଲାମାନେ, ତୁମେ ପଢ଼ୁଥିବା ତୁମ ବହିର ଧାର, ତୁମେ ପ୍ରତିଦିନ ଯେଉଁ ବହି ପଢ଼ୁଛ ତା'ର ଧାରକୁ କେବେ ଲକ୍ଷ୍ୟ କରିଛ? ତୁମ ଖାତାର ଧାର, ଏଇ ଡାଏରୀର ଧାର, କ'ଣ ଦେଖୁଛ ପିଲାମାନେ? ଏଇ ଚେୟାରର ଧାର। ତାପରେ ଆସ ଦେଖିବା କବାଟର ଧାର, ସ୍କେଲର ଧାର। ଏସବୁ ଗୋଟିଏ ଗୋଟିଏ ରେଖାଖଣ୍ଡର ଉଦାହରଣ। ଆସ ପିଲାମାନେ, ତଳ ବିନ୍ଦୁ ଗ୍ରିଡ଼ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିବା ଆଉ ତା'ର ନାମ ମଧ୍ୟ ଦେବା। ମୁଁ ଏଇଭଳି ଅଙ୍କନ କରୁଛି ଦେଖ, ତୁମେ ମଧ୍ୟ ଅନ୍ୟ ପ୍ରକାର ଅଙ୍କନ କରିପାରିବ। ତ୍ରିଭୁଜଟି ଅଙ୍କନ ହେଲା, ତ୍ରିଭୁଜଟି ମଧ୍ୟ ତୁମେ ଅନ୍ୟ ପ୍ରକାର ଅଙ୍କନ କରିପାରିବ। ତାପରେ ଆୟତଚିତ୍ର ଅଙ୍କନ ହେଲା, ତାପରେ ବର୍ଗଚିତ୍ର ଅଙ୍କନ ହେଲା। ପିଲାମାନେ, ତଳ ବିନ୍ଦୁ ଗ୍ରିଡ଼ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ମୁଁ ଏଠି ତ୍ରିଭୁଜ କ ଖ ଗ ଅଙ୍କନ କଲି, ପ ଫ ବ ଭ ଆୟତଚିତ୍ର ଅଙ୍କନ କଲି ଏବଂ ମ ଜ ର ଳ ବର୍ଗଚିତ୍ର ଅଙ୍କନ କଲି। ଏଇଠି ତ୍ରିଭୁଜର ନାଁ ଲେଖିଦେଲେ କ ଖ ଗ, ତାର ବାହୁ ସଂଖ୍ୟା 3, ତାର ବାହୁ ଗୁଡ଼ିକର ନାମ ହେଲା କ'ଣ? କ ଖ, ଖ ଗ, ଖ ଗ ଏବଂ କ ଗ। ତୁମେ ବି ଏମିତି ଲେଖିପାରିବ ଖ କ, ଗ ଖ, କ ଗ ବା ଗ କ। ତାପରେ ଆୟତଚିତ୍ର, ଆୟତଚିତ୍ରର ଚାରୋଟି ବାହୁ, ସେ ବାହୁ ଗୁଡ଼ିକର ନାଁ କ'ଣ ନା ପ ଫ, ଫ ବ, ବ ଭ ଆଉ ପ ଭ। ପ ଭ, ଏକୁ ବି ଭ ପ ବି ଲେଖିପାରିବ। ଏହାର ବାହୁ ସଂଖ୍ୟା 4, ୟା ନାଁଟି ହେଲା ପ ଫ ବ ଭ। ମନେ ରହିଲା ପିଲାମାନେ? ତାପରେ ବର୍ଗଚିତ୍ର, ବର୍ଗଚିତ୍ରର ନାଁ ହେଲା କ'ଣ? ମ ଜ ର ଳ। ଏହାର ବାହୁ ସଂଖ୍ୟା 4। ଏହାର ବାହୁ ଗୁଡ଼ିକ କିଏ? ମ ଜ, ଜ ର, ର ଳ, ଳ ମ। ଏମିତି ମଧ୍ୟ ଲେଖିପାରିବ, ମ ଳ, ଳ ର, ର ଜ, ଜ ମ, ଏମିତି ବି ଲେଖିପାରିବ। ଏହା ବହୁତ ସହଜ, ନିଶ୍ଚିତ କରିବ। ଆସ ଆମେ ଖାତା ଉପରେ ଦୁଇଟି ବିନ୍ଦୁ ଦେବା, କ ବିନ୍ଦୁ ଏବଂ ଖ ବିନ୍ଦୁ। ଏହି ଦୁଇ ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ଯୋଡ଼ିବା ପରେ ଆମେ ଏକ ରେଖାଖଣ୍ଡ ପାଇବା। ଏହି ରେଖାଖଣ୍ଡର ନାମ କ ଖ ଏବଂ ଏହାର ପ୍ରାନ୍ତ ବିନ୍ଦୁ କ ଏବଂ ଖ। ପିଲାମାନେ, ଆମେ ସ୍କେଲ୍ର ବ୍ୟବହାର ବିଷୟରେ ଭଲ ଭାବରେ ବୁଝିବା ଆଉ ଜାଣିବା। ଏଠି ଦେଖ, ଏଠି 0ରୁ ଆରମ୍ଭ ହୋଇଛି। 0ରୁ 1 1 ସେଣ୍ଟିମିଟର, 1ରୁ 2 1 ସେଣ୍ଟିମିଟର, 2ରୁ 3 1 ସେଣ୍ଟିମିଟର, ଏମିତି 1 1 ସେଣ୍ଟିମିଟର ବ୍ୟବଧାନରେ 0ରୁ 15 ପର୍ଯ୍ୟନ୍ତ ଲେଖା ଅଛି। ତୁମେ ଯେତେବେଳେ 1 ସେଣ୍ଟିମିଟର ଗାର ଟାଣିବ, ଏଇ 0 ପାଖରେ ଗୋଟେ ବିନ୍ଦୁ ଦେବ, ତାପରେ 1 ପାଖରେ ଗୋଟେ ବିନ୍ଦୁ ଦେବ। ଏ କେତେ ହେଇଯିବ? 1 ସେଣ୍ଟିମିଟର। 2 ସେଣ୍ଟିମିଟର ଟାଣିଲେ 0ରେ ଗୋଟେ ବିନ୍ଦୁ ଦେବ, 2 ପାଖରେ ଗୋଟେ ବିନ୍ଦୁ ଦେବ, ତାପରେ ଗାର ଟାଣିଦେବ, 2 ସେଣ୍ଟିମିଟର ହେଇଯିବ। ଆଚ୍ଛା ପିଲାମାନେ କହିଲ, 0 ଆଉ 1 ମଧ୍ୟରେ ଥିବା ଦୂରତା ଯଦି 1 ସେଣ୍ଟିମିଟର ହୁଏ, ଆ ଭିତରେ କେତୋଟି ଗାର ପଡ଼ିଛି? ଏଇ ଦୁଇଟା ଗାର ଭିତରେ ପିଲାମାନେ ଦେଖ, 9ଟି ଗାର ପଡ଼ିଛି ଆଉ 10ଟି ଘର ଅଛି। ଭଲ କି ଗଣିବ, 10ଟି ଘର, 1 2 3 4 5 6 7 8 9 10, 10ଟି ଘର। ତାମାନେ 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ଏଇଠି ଦେଖ, ଏଇ ସ୍କେଲରେ ସ୍ପଷ୍ଟ ଭାବେ ଲେଖିଦେଇଛି, ସେଥିପାଇଁ ଏଇ ସ୍କେଲଟି ବ୍ୟବହାର କରିଛି। ଏ ଦେଖ କେମିତି ଗାର କେତୋଟି ଅଛି? 9ଟି ଗାର, 9 ପର୍ଯ୍ୟନ୍ତ ଲେଖା ହେଇଛି, ଘର ଅଛି 10ଟି। ବୁଝିପାରିଲ? ମୁଁ ଏଠି ଏକ ରେଖାଖଣ୍ଡ ଅଙ୍କନ କରିଛି। ବର୍ତ୍ତମାନ ଏହାର ଦୈର୍ଘ୍ୟ ମାପିବି। କ ବିନ୍ଦୁଠାରେ ସ୍କେଲର 0କୁ ରଖିବି ଏବଂ ଖ ବିନ୍ଦୁ ପାଖରେ ସ୍କେଲର ଅନ୍ୟ ପଟଟି ରଖିବି। ଏବେ ଦେଖିବି ଏହାର ଦୈର୍ଘ୍ୟ କେତେ ହେଲା। ଆସ ପିଲାମାନେ ଦେଖିବା। ଏଠି 0ରୁ ଆରମ୍ଭ ହେଲା, ଠିକ୍ 0 ପାଖରେ ଆମେ ରଖିଲେ। ତାପରେ ଆସ ଦେଖିବା କେତେ ହେଉଛି। ଏ ହେଲା 9.9 ସେଣ୍ଟିମିଟର। ଆମେ ରେଖାଖଣ୍ଡର ଦୈର୍ଘ୍ୟ ପାଇଲେ 9.9 ସେଣ୍ଟିମିଟର। ଆକୁ ଆମେ ଲେଖିଦେବା। ହଁ ପିଲାମାନେ, ଆମେ ଏହିଭଳି ତିନୋଟି ରେଖାଖଣ୍ଡ ଅଙ୍କନ କରି ଏ ବି, ସି ଡି ଏବଂ ଏମ୍ ଏନ୍ ଏହାର ଦୈର୍ଘ୍ୟ ମଧ୍ୟ ମାପିପାରିବା। ଠିକ୍ ଏଇଭଳି ମାପିପାରିବା। ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଆମେ ଲେଖିଦେବା। ଏମିତି ତୁମେ ନିଶ୍ଚିତ ଚେଷ୍ଟା କରିବ। ଆସ ଏକ ଆକ୍ଟିଭିଟି କରିବା। ସ୍କେଲ୍ ବ୍ୟବହାର କରି ଆମେ ବିନ୍ଦୁ ଯୋଡ଼ିବା। କ ଖ, ଖ ଗ, କ ଘ ଏବଂ ଗ ଓ ଅଙ୍କନ କରିବା। ଏହାପରେ ଏହାର ଦୈର୍ଘ୍ୟକୁ ଆମେ କ'ଣ କରିବା ନା ତଳ ସାରଣୀରେ ଲେଖିବା। ଆସ ଆମେ ସ୍କେଲ୍ ବ୍ୟବହାର କରି ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ମୁଁ ଏଠି 5 ସେଣ୍ଟିମିଟର ଏବଂ 7 ସେଣ୍ଟିମିଟର ନେଇଛି। ମୁଁ ପ୍ରଥମେ 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବି। ଆସ ଅଙ୍କନ କରିବା। ଏଥିପାଇଁ ପ୍ରଥମେ 0 ପାଖରେ ଏକ ବିନ୍ଦୁ ଦେବା, ତାପରେ 5 ସେଣ୍ଟିମିଟର ପାଖରେ ଏକ ବିନ୍ଦୁ ଦେବା। ତାପରେ ଏଇ ବିନ୍ଦୁ ଦୁଇଟିକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଦେଖ, ଆମେ ଏଇ 5 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡଟି ପାଇଗଲେ। ବର୍ତ୍ତମାନ ଏହାର ଆମେ ନାଁ ଦେଇଦେବା। ପ୍ରାନ୍ତ ବିନ୍ଦୁ ଦ୍ୱୟର ନାଁ ଦେବା PQ। ତୁମେ AB ଦେଇପାରିବ, କ ଖ ଦେଇପାରିବ। ଏହାର ଦୈର୍ଘ୍ୟ ଆମେ ଲେଖିଦେବା 5 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ଆମେମାନେ 7 ସେଣ୍ଟିମିଟର ରେଖାଖଣ୍ଡ ମଧ୍ୟ ଅଙ୍କନ କରିବା। ଏଥିପାଇଁ 0 ପାଖରେ ଏକ ବିନ୍ଦୁ ନେବା ଏବଂ 7 ପାଖରେ ଏକ ବିନ୍ଦୁ ନେଇ ବିନ୍ଦୁ ଦ୍ୱୟକୁ ଯୋଡ଼ିଦେବା। ଏବେ ହେଇଗଲା 7 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ। ଆସ ପିଲାମାନେ, ଆମ ନାଁ ଲେଖିଲା ବେଳେ ଆମେ ଯେଉଁ ଅକ୍ଷର ବ୍ୟବହାର କରନ୍ତି, ସେଥିରେ ଥିବା ରେଖାଖଣ୍ଡ ଦେଖିବା। ଏଇଠି ମୁଁ ଗୋଟେ ଝିଅର ନାଁ ଲେଖିଛି ଲିଲି। ସେଥିରେ ସବୁ ରେଖାଖଣ୍ଡ ବ୍ୟବହାର ହେଇଛି, ଦେଖିପାରୁଛ? ଏଲ୍ରେ ଦୁଇଟି ରେଖାଖଣ୍ଡ, ଆଇରେ ଗୋଟିଏ ରେଖାଖଣ୍ଡ, ଏଲ୍ରେ ଦୁଇଟି ଏବଂ ଆଇରେ ଗୋଟିଏ ରେଖାଖଣ୍ଡ ବ୍ୟବହାର ହୋଇଛି। ଏଇଠି ସବୁ ଦେଖ, ଇଂରାଜୀ ଅକ୍ଷର A E F H I K L M N T V W X Y Z। ଏଠି ସବୁ ରେଖାଖଣ୍ଡର ବ୍ୟବହାର ହୋଇଛି, ବୁଝିପାରିଲ? ଏଇଠି ଗୋଟେ ଆକ୍ଟିଭିଟି ଅଛି ପିଲାମାନେ। ତୁମେମାନେ ନିଜ ସାଙ୍ଗମାନଙ୍କ ନାଁ ଓଡ଼ିଆରେ ଲେଖିବ ଏବଂ ଇଂରାଜୀରେ ଲେଖିବ। କାହାର ନାମର କେତୋଟି ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ, ତୁମେ ଲେଖିବ। ମୁଁ ଏଠି ମିଲି ବୋଲି ଜଣଙ୍କର ନାଁ ଲେଖିଲି, ଓଡ଼ିଆରେ ଲେଖିଲି ଏବଂ ଇଂରାଜୀରେ ଲେଖିଲି। ଏହି ଆକ୍ଟିଭିଟି ତୁମକୁ ରେଖାଖଣ୍ଡ ସମ୍ପର୍କରେ ବିଶେଷ ଧାରଣା ଦେବ। ଏଠି ମିଲିର ଇଂରାଜୀ ନାମରେ ସବୁ ଯାକ ରେଖାଖଣ୍ଡ ବ୍ୟବହାର ହୋଇଛି। ତୁମେମାନେ ଏଇଭଳି କରିବ ଏବଂ ଏ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ମଧ୍ୟ କରିନେବ।